ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଶା ମୁଭମେଣ୍ଟର ଆଉ ଏକ ଭିଡ଼ିଓକୁ। ଆଜି ଆମେ କଥା ହେବା ଯୋଗ, ପ୍ରାଣାୟାମ ଆଉ ଧ୍ୟାନ ବା ମେଡ଼ିଟେସନ୍। ତା ଭିତରେ କିଛି ଡିଫରେନ୍ସ ଅଛି ନା ସବୁ ସେମ୍? ଆପଣମାନଙ୍କ ମନ ଭିତରେ, ସମସ୍ତଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ନିହାତି ଥିବ। ଯଦି ଆପଣ ବେସିକ୍ସରେ ଅଛନ୍ତି, ମାନେ ଆପଣ ଆରମ୍ଭ କରିନାହାନ୍ତି, ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣ ମନ ଭିତରେ ନିଶ୍ଚିତ ଭାବେ ଏଇ କ୍ୱେଶ୍ଚନ୍ଟି ଥିବ। ମୁଁ ସେଥିପାଇଁ ଚାହିଁଲି କି ଫିଟ୍ ଓଡ଼ିଶା ମୁଭମେଣ୍ଟରେ ଯୋଗ ଆଉ ଧ୍ୟାନ ଆଉ ପ୍ରାଣାୟାମ ଭିଡ଼ିଓ ଆଣିବା ପୂର୍ବରୁ ମୁଁ ଏ ଡିଫରେନ୍ସଟା କ୍ଲିୟର କରିଦେବି, ତାପରେ ମୁଁ ଭିଡ଼ିଓ ଆଣିବି ଡିଟେଲ୍ ଉପରେ। ସୋ ଯଦି ଆପଣ ଦେଖିବେ ଯୋଗକୁ, as per yogic science there are eight limbs of yoga, ମାନେ ଆଠଟା ଏଲିମେଣ୍ଟ ଅଛି ୟୋଗାରେ, ଆଠଟା ପାର୍ଟ ଅଛି ଆପଣ କହିପାରିବେ ୟୋଗାରେ। ସୋ ସେଥିରେ ମୋଷ୍ଟଲି ଆମେ ତିନିଟା ଜିନିଷ ଉପରେ ଫୋକସ୍ କରନ୍ତି। ଗୋଟେ ହେଉଛି ଯୋଗାସନ, ଆପଣ ଦେଖିଥିବେ ଡିଫରେଣ୍ଟ ପୋସ୍ଚର୍ସ ଅଛି ୟୋଗାର, ସେଇଟା ଫିଜିକାଲ୍ ବଡି ପାଇଁ। ଆଉ ଗୋଟେ ପ୍ରାଣାୟାମ। ପ୍ରାଣାୟାମ କ'ଣ? ଆପଣ ବ୍ୟାୟାମ ଶୁଣିଥିବେ, ଯେଉଁଟା ଫିଜିକାଲ୍ ବଡି ପାଇଁ। ପ୍ରାଣାୟାମ, ପ୍ରାଣ ଯୁକ୍ତ ଆୟମ, ମାନେ ଆପଣଙ୍କର ଯେଉଁ ପ୍ରାଣ ରହିଲା ତାର ବ୍ୟାୟାମ ପାଇଁ, ମାନେ ଯେଉଁଟାକୁ ଆମକୁ ବ୍ରିଦିଂ ଏକ୍ସରସାଇଜ୍ କୁହନ୍ତି, ଆମେ ବ୍ରିଦିଂ କଣ୍ଟ୍ରୋଲ କୁହନ୍ତି। ଆମେ ଯେଉଁ ବ୍ରିଦିଂ ପ୍ରାକ୍ଟିସ୍ ଥ୍ରୁରୁ ଆମର ବ୍ରିଥକୁ କଣ୍ଟ୍ରୋଲ କରନ୍ତି, ତ ସେଇଟାକୁ ଆମେ କ'ଣ କୁହନ୍ତି? ପ୍ରାଣାୟାମ କୁହନ୍ତି। ଥର୍ଡ଼ରେ ଯେଉଁଟା ମେଡ଼ିଟେସନ୍। ମେଡ଼ିଟେସନ୍ ଆପଣ ସମସ୍ତେ ଜାଣିଥିବେ, ସେଇଟାକୁ ଧ୍ୟାନ କୁହନ୍ତି। ଧ୍ୟାନର ଅର୍ଥ ହେଲା କି ମାଇଣ୍ଡଫୁଲନେସ୍, ଆପଣ ପ୍ରେଜେଣ୍ଟରେ ହିଁ ରହିବେ, ପ୍ରେଜେଣ୍ଟରେ ଯାହା କରୁଛନ୍ତି ପ୍ରେଜେଣ୍ଟରେ ରହିବେ। ଆପଣ ନା ଫ୍ୟୁଚର୍ ଥଟ୍ସ ଆସିବ ନା ପାଷ୍ଟର ଥଟ୍ସ ଆସିବ, ଆପଣ ପ୍ରେଜେଣ୍ଟରେ ହିଁ ବଞ୍ଚିବେ, ତାକି ଆପଣ ଷ୍ଟ୍ରେସଫୁଲ୍ ହେବେ ନାହିଁ, ଷ୍ଟ୍ରେସ୍ ଆସିବ ନାହିଁ, ଟେନସନ୍ ଆସିବ ନାହିଁ, ଆଙ୍ଗଜାଇଟି ଆସିବ ନାହିଁ। ତ ସେସବୁକୁ ରିମୁଭ୍ କରିବା ପାଇଁ, ନେଗେଟିଭ୍ ଥଟ୍ସକୁ ରିମୁଭ୍ କରିବା ପାଇଁ ଆମେ କ'ଣ କରନ୍ତି? ମେଡ଼ିଟେସନ୍ କରନ୍ତି। ସୋ ଯେଉଁ ପ୍ରଥମ କ୍ୱେଶ୍ଚନ୍ ଥିଲା, ଯୋଗ, ପ୍ରାଣାୟାମ ଆଉ ମେଡ଼ିଟେସନ୍ କିଛି ଡିଫରେନ୍ସ ଅଛି କି ନାହିଁ? ହଁ, ଡିଫରେନ୍ସ ଅଛି, କିନ୍ତୁ ସେଇଟା ଯୋଗର ଗୋଟେ ପାର୍ଟ। ଯୋଗ ଅଲଗା ନୁହଁ, ମେଡ଼ିଟେସନ୍ ଆଉ ପ୍ରାଣାୟାମ ଅଲଗା ନୁହଁ। ଯୋଗର ଆଠଟା ଭାଗ ଯେମିତି ଅଛି, ମୁଁ କହିଲି ଆଠଟା ପାର୍ଟ ଅଛି, ଏଇଟା ହେଉଛି ତିନିଟା ପାର୍ଟ। ସୋ ଯୋଗ ଯେଉଁଠି କରନ୍ତି, ଯୋଗଟା କରନ୍ତି ଆପଣଙ୍କର ଫିଜିକାଲ୍ ବଡି ପାଇଁ କରନ୍ତି। ଯେମିତି ଆପଣଙ୍କର ବଜ୍ରାସନ, ଚକ୍ରାସନ, ମୟୂରାସନ, ବହୁତ ସାରା ଆସନ ଅଛି, ସେଇଟା ଫିଜିକାଲ୍ ବଡି ପାଇଁ କରନ୍ତି, ଫିଜିକାଲ୍ ୱେଲବିଙ୍ଗ ପାଇଁ କରନ୍ତି। ଆଉ ଯେଉଁଟା ପ୍ରାଣାୟାମ ରହିଲା, ସେଇଟା ବ୍ରିଦିଂ ପ୍ରାକ୍ଟିସ୍ ପାଇଁ କରନ୍ତି। ବ୍ରିଦିଂ ପ୍ରାକ୍ଟିସ୍ ଥ୍ରୁରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହୋଇଥାଏ। ବ୍ରିଦିଂ ପ୍ରାକ୍ଟିସ୍ ଥ୍ରୁରେ ଆପଣଙ୍କ ଷ୍ଟ୍ରେସ୍, ଟେନସନ୍, ଆଙ୍ଗଜାଇଟି ବି ଦୂର ହୋଇଥାଏ, ଆଉ ଆପଣଙ୍କ ଲଙ୍ଗସ୍ ଆଉ ହାର୍ଟ ବି ବହୁତ ମାନେ ସୁନ୍ଦର ଭାବରେ ସୁସ୍ଥ ରହିଥାଏ। ମେଡ଼ିଟେସନ୍ ଦ୍ୱାରା ଆପଣମାନେ ଜାଣିଛନ୍ତି, ମୁଁ ଯେମିତି କହିଲି କି ମେଡ଼ିଟେସନ୍ ଆପଣ ମାଇଣ୍ଡକୁ ଶାନ୍ତ କରିଥାଏ ଏକଦମ, ମାନେ ଆପଣ ପ୍ରେଜେଣ୍ଟରେ ବଞ୍ଚନ୍ତି। ଆପଣଙ୍କର ଯେଉଁ ଥଟ୍ସ ଥାଏ, ଥଟ୍ସକୁ କଣ୍ଟ୍ରୋଲ କରେ କିଏ? ମେଡ଼ିଟେସନ୍। ଥଟ୍ସକୁ ରିମୁଭ୍ କରେ, ନେଗେଟିଭ୍ ଥଟ୍ସକୁ ରିମୁଭ୍ କରେ। ଆଣ୍ଡ ଦେନ୍ ପ୍ରେଜେଣ୍ଟରେ ବଞ୍ଚିଲେ କ'ଣ ହେବ ନା ଆପଣଙ୍କ ଷ୍ଟ୍ରେସ୍, ଆଙ୍ଗଜାଇଟି ଆଉ ଫ୍ରଷ୍ଟ୍ରେସନ୍ ଏସବୁ ଜିନିଷ ବହୁତ ମାତ୍ରାରେ ଦୂର ହେଇଯିବ। ଆଙ୍ଗର ଇସ୍ୟୁଜ୍ ଯଦି କାହାର ଅଛି, କିଏ ରାଗି ଯାଉଛି, କିଏ ମାନେ କ୍ରୋଧିତ ହେଇଯାଉଛି ବହୁତ ଜଲ୍ଦି, ଏସବୁ ଜିନିଷ କାହା ଦ୍ୱାରା କଣ୍ଟ୍ରୋଲ ହେବ? ମେଡ଼ିଟେସନ୍ ଦ୍ୱାରା। ସୋ ଆପଣମାନେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ୟୋଗା ପ୍ରାକ୍ଟିସ୍ କରୁଛନ୍ତି, କେବଳ ୟୋଗା ଆସନ ପ୍ରାକ୍ଟିସ୍ କଲେ ଆପଣ ଫିଜିକାଲ୍ ୱେଲବିଙ୍ଗ, ମାନେ ବଡି ଆପଣଙ୍କର ସ୍କିନ୍ ଗ୍ଲୋ କରିପାରେ, କି ଆପଣ ଫିଜିକ୍କୁ ଆପଣ ମେଣ୍ଟେନ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମାନେ ଯେଉଁଟା ୟୋଗା ଆସନ କରିପାରିବେ। ପ୍ରାଣାୟାମଟା ନିଶ୍ଚିତ ଭାବେ ଆବଶ୍ୟକ, କାରଣ ଆମର ବ୍ରିଦିଂ ଥ୍ରୁରୁ ଆମର ବହୁତ ସାରା ଟକ୍ସିନ୍ସ ରିଲିଜ୍ ହୁଏ। ଆମ ବଡ଼ିରେ ଯାହା ଟକ୍ସିନ୍ସ ଅଛି, ଆମେ ବ୍ରିଦିଂ ପ୍ରାକ୍ଟିସ୍ ଥ୍ରୁରୁ ରିଲିଜ୍ କରିପାରିବା, ଯେଉଁଟା ପ୍ରାଣାୟାମ। ବହୁତ ସାରା ମାନେ ରୋଗରୁ ଆମେ ମୁକ୍ତି ପାଇପାରିବା ଥ୍ରୁ ବ୍ରିଦିଂ ପ୍ରାକ୍ଟିସ୍, ସେଇଟା ହେଉଛି ପ୍ରାଣାୟାମ। ତ ଆପଣ ଯଦି ଦେଖିବେ ଯୋଗରେ, ମୁଁ କହିଲି ଯେମିତି ଯୋଗାସନରେ ମୟୂରାସନ, ବଜ୍ରାସନ, ଶବାସନ, ବହୁତ ସାରା ଚକ୍ରାସନ, ବହୁତ ସାରା ଆସନ ଅଛି। ସେମିତି ପ୍ରାଣାୟାମରେ ଭସ୍ତ୍ରିକା ପ୍ରାଣାୟାମ, ଉଜ୍ଜୟୀ ପ୍ରାଣାୟାମ, ଅନୁଲୋମ ବିଲୋମ, କପାଲଭାତି, ଏ ସାରା ପ୍ରାଣାୟାମ ଅଛି। ମେଡ଼ିଟେସନରେ ଆପଣଙ୍କର ଡିଫରେଣ୍ଟ ସାଉଣ୍ଡସକୁ ନେଇକି ଆପଣ ମେଡ଼ିଟେଟ୍ କରିପାରିବେ, ନହେଲେ ଆପଣ କୌଣସି ଗୋଟେ ଜିନିଷ ଉପରେ ଫୋକସ୍ କରିପାରିବେ। ସୋ ମେଡ଼ିଟେସନର ବି ଡିଫରେଣ୍ଟ ଟାଇପ୍ସ ଅଛି। ସୋ ଏବେ ମେଡ଼ିଟେସନ୍, ୟୋଗା ଆଉ ପ୍ରାଣାୟାମ, ୟା ଉପରେ ଆମେ ଡିଟେଲ୍ ଭିଡ଼ିଓ କରିବା। ସୋ ମୁଁ ଆଜିର ଏ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। Till then, bye bye, have a very good day. Thank you so much for watching.